ବିପ୍ରଡିହ ଗାଁରେ କାଳବୈଶାଖୀର ତାଣ୍ଡବର ନୃତ୍ୟ। କାଳବୈଶାଖୀ ପ୍ରଭାବରେ ବୁଧବାର ସନ୍ଧ୍ୟାରେ ଆଠମଲ୍ଲିକ ବ୍ଲକ ମଇମୁରା ପଞ୍ଚାୟତ ଅନ୍ତର୍ଗତ ବିପ୍ରଡିହ ଗ୍ରାମ ଛାରଖାର ହୋଇଯାଇଛି। ଚାଳ ଘର, ଟାଇଲ୍ ଛପର ଘର ଓ ଆଜବେଷ୍ଟ ଛପର ବର୍ଷା ଝଡ଼ରେ ଉଜାଡ଼ି ଦେଇଥିବା ବେଳେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିପ୍ରଡିହ ଗ୍ରାମ ରାସ୍ତା ମଝିରେ ମହୁଲ ଗଛ ଉପୁଡ଼ି ପଡ଼ିବାରୁ ଯିବା ଆସିବା ଅସୁବିଧା ଦେଖାଦେଇଛି। ସେହିପରି ଗ୍ରାମର ଅଗସ୍ତି ନାୟକ, ନଟିଆ ନାୟକ, ଅଜିତ ପ୍ରଧାନ, ରତ୍ନାକର ଦେହୁରୀ, ସାଗର ବିଶ୍ୱାଳ, ଅରକ୍ଷିତ ବିଶ୍ୱାଳ, ରୋହିତ ପ୍ରଧାନ, ପ୍ରକାଶ ପ୍ରଧାନ, କାଳନ୍ଦୀ ନାୟକ, ସେହିପରି ଗ୍ରାମ ଅନ୍ୟ କେତେକ ଲୋକଙ୍କ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କ୍ଷୟକ୍ଷତି ଆକଳନ କରିବା ସମ୍ଭବପର ହୋଇନାହିଁ। ବିଜୁଳି ଘଡ଼ଘଡ଼ି ବର୍ଷା ଯୋଗୁଁ ଅସହ୍ୟ ଗରମରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଥିଲେ ହେଁ କାଳବୈଶାଖୀ ପ୍ରଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିବା ବିପ୍ରଡିହ ଅଞ୍ଚଳରେ ବିଦ୍ୟୁତ ସେବା ବ୍ୟାହତ ହୋଇପଡ଼ିଛି। ସୂଚନା ପାଇ ପୂର୍ବତନ ସମିତି ସଭ୍ୟ ବିଭୂତିଭୂଷଣ ପ୍ରଧାନ, କୈବଲ୍ୟ ସାହୁ ଲୋକଙ୍କ ପାଖରେ ପହଞ୍ଚି କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।